ସ୍ୱାମୀ ମନୋଜ ମିଶ୍ରଙ୍କର ଦ୍ୱିତୀୟ ବିବାହକୁ ନେଇ ମୁହଁ ଖୋଲିଛନ୍ତି ସ୍ତ୍ରୀ ମାମା ମିଶ୍ର। ପ୍ରଥମ ସ୍ତ୍ରୀ ମୁହଁ ଖୋଲି ମନ ଦୁଃଖ କରିଛନ୍ତି ଏବଂ କାନ୍ଦି କାନ୍ଦି ନିଜର ଅତୀତ ବିଷୟରେ କିଛି ଏମିତି କହିଛନ୍ତି, ଯାହାକି ଏବେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିନେତା ମନୋଜ ମିଶ୍ର, ଯିଏକି ଦ୍ୱିତୀୟ ବିବାହ କରିଛନ୍ତି ଏବଂ ବିବାହ ପରେ ସୋସିଆଲ ମିଡ଼ିଆରେ ମଧ୍ୟ ବେଶ ଛାଇ ହୋଇ ରହିଛନ୍ତି। ସବୁଠି ମନୋଜ ମିଶ୍ରଙ୍କର ଦ୍ୱିତୀୟ ବିବାହକୁ ନେଇ ଚର୍ଚ୍ଚା। ସେ କାହିଁକି ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଇଥିଲେ, ତାଙ୍କର ସ୍ତ୍ରୀଙ୍କର ସହିତ ଛାଡ଼ପତ୍ର ପୂର୍ବରୁ ହେଇଥିଲା ବୋଲି କାହିଁକି ସେ ଜଣାଇନଥିଲେ ଏବଂ ତାଙ୍କର ପ୍ରଥମ ସ୍ତ୍ରୀ ମନୋଜଙ୍କର ଦ୍ୱିତୀୟ ବିବାହକୁ ନେଇ କ'ଣ କହିଛନ୍ତି ଏବଂ ସବୁ ଅପେକ୍ଷାର ଅନ୍ତ ଘଟିଛି ଏବଂ ଶେଷରେ ମନ ଦୁଃଖର ସହକାରେ କାନ୍ଦି କାନ୍ଦି ମୁହଁ ଖୋଲିଛନ୍ତି ମନୋଜଙ୍କର ପ୍ରଥମ ସ୍ତ୍ରୀ ଏବଂ କ'ଣ କହିଛନ୍ତି, ସବୁକିଛି ଆପଣମାନେ ଜାଣିବେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ମନୋଜ ଏବଂ ତାଙ୍କ ଦ୍ୱିତୀୟ ବିବାହକୁ ପସନ୍ଦ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଅଭିନେତା ମନୋଜ ମିଶ୍ର ବର୍ତ୍ତମାନ ସମୟରେ ବିବାହ କରିଛନ୍ତି, ପୁଣି ଥରେ ଦ୍ୱିତୀୟ ବିବାହ କରିଛନ୍ତି। ଦ୍ୱିତୀୟ ବିବାହ କରିଥିବା ମହିଳା ଜଣକ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଅଭିନେତ୍ରୀ। ତାଙ୍କୁ ମଧ୍ୟ ଅନେକ ଗୁଡ଼ିଏ ରିଏଲିଟି ଶୋରେ, ଧାରାବାହିକରେ ଦେଖିଥିବେ ଏବଂ ପରସ୍ପର ପରସ୍ପରକୁ ଭଲ ପାଇ ବିବାହ କରିଥିବାର ଯାହା ଜଣାପଡ଼ିଛି ଏବଂ ସେ ମଧ୍ୟ କୋର୍ଟ ମ୍ୟାରେଜ୍ କରିଛନ୍ତି। ଅଚାନକ ନିଜ ବାହାଘର ସମ୍ପର୍କରେ ସମସ୍ତଙ୍କୁ ଜଣାଇଥିଲେ। ମନୋଜ ମିଶ୍ର ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଇ ଦ୍ୱିତୀୟ ବିବାହ କରିଛନ୍ତି। ତ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ବର୍ତ୍ତମାନ ସମୟରେ ମନୋଜ ମିଶ୍ରଙ୍କର ପ୍ରଥମ ସ୍ତ୍ରୀ ସେ ବର୍ତ୍ତମାନ ସମୟରେ କ'ଣ କହିଛନ୍ତି, ମାମା ମିଶ୍ର। ଦର୍ଶକ ବନ୍ଧୁ, ମନୋଜଙ୍କର ପ୍ରଥମ ସ୍ତ୍ରୀ ମାମା ଥିଲେ। ସେ ବିବାହର ବିଚ୍ଛେଦର କାରଣ ପୂର୍ବରୁ ଜଣାଇ ନଥିଲେ ଏବଂ ବର୍ତ୍ତମାନ ସମୟରେ ସେ ମଧ୍ୟ ମନ ଦୁଃଖ ସହକାରେ ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ କରିଛନ୍ତି, ଲମ୍ବା ଚଉଡ଼ା ପୋଷ୍ଟ କରିଛନ୍ତି ଏବଂ ସେଥିରେ ନିଜର ହୃଦୟର କଥା ଲେଖିଛନ୍ତି, କାହିଁକି ତାଙ୍କର ଅତୀତରେ ଏମିତି କ'ଣ ସବୁ ଘଟିଥିଲା, କାହିଁକି ସେ ସ୍ୱାମୀଙ୍କଠୁ ଦୂରେଇ ଯାଇଥିଲେ ଏବଂ ବେଶ ମନ ଦୁଃଖରେ।